ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ବୌଦ୍ଧ ଆନୁକୂଲ୍ୟରେ ପରମ କାରୁଣିକ ଭଗବାନ ଗୌତମ ବୁଦ୍ଧଙ୍କର 2584ତମ ଜନ୍ମ ଜୟନ୍ତୀ ଏବଂ ନିର୍ଗୁଣ ନିରାକାର ଉପାସକ ମହିମା ଧର୍ମ ପ୍ରଚାରକ ସନ୍ଥକବି ଭୀମଭୋଇଙ୍କର 173ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ମହାସମାରୋହରେ କଲ୍ୟାଣ ମଣ୍ଡପ କଣ୍ଟାମାଳଠାରେ ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତଙ୍କ ସଭାପତିରେ ଅନୁଷ୍ଠିତ ହୋଇଛି। ସଭାରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନବୀନ କୁମାର ଭଏନା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କ୍ଷେତ୍ରବାସୀ ଭୋଇ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୀତାରାମ ହରିପାଲ, ଶ୍ରୀଯୁକ୍ତ ଶେଷଦେବ ବେହେରା, ଶ୍ରୀଯୁକ୍ତ ଅଲେଖ ବେହେରା, ଶ୍ରୀଯୁକ୍ତ ଗୌରଚରଣ ନାୟକ, ସ୍ୱାଧୀ ଟିକେନାନୀ କୁମାର, ଶ୍ରୀଯୁକ୍ତ ହେମନ୍ତ ସୁନା, ଖମନ ମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରବି ମହାନନ୍ଦିଆ, ଉମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଗୁଞ୍ଜୁର ସୁନା, ପରିଷଦର ଉପସଭାପତି ଶ୍ରୀଯୁକ୍ତ ନାଥ ଲୁହା, ପରିଷଦର ଉପସଭାପତି ଶ୍ରୀଯୁକ୍ତ ଗନ୍ଧର୍ବ ସାଗର, ପରିଷଦର ଉପସଭାପତି ଶ୍ରୀଯୁକ୍ତ ଅଲେଖ ବେହେରା, ଶ୍ରୀଯୁକ୍ତ ରାମ ଦାସ ଜଗଦଳା, ଶ୍ରୀଯୁକ୍ତ ବିନୋଦ ସୁନା, ଶ୍ରୀଯୁକ୍ତ ରୋହିତ ମଲ୍ଲିକ, ଶ୍ରୀଯୁକ୍ତ ନରେନ୍ଦ୍ର ଦୀପ, ଶ୍ରୀଯୁକ୍ତ ନବୀନ ମହାନନ୍ଦିଆ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଅକ୍ରୁର ହରିପାଲ, ସମାଜସେବୀ ଶ୍ରୀଯୁକ୍ତ ବିନୋଦ ସୁନା, ଶ୍ରୀଯୁକ୍ତ ଗିରୀଶ କହଁର, ଶ୍ରୀଯୁକ୍ତ ରତ୍ନାକର ଦାସ, ବିକ୍ରମ ରାଜହଂସ ଉତ୍ସବରେ ଯୋଗଦାନ ଦେଇଥିଲେ। ଭଗବାନ ଗୌତମ ବୁଦ୍ଧ, ସନ୍ଥକବି ଭୀମଭୋଇ ଏବଂ ବାବା ସାହେବଙ୍କର ସମାଜରେ ଥିବା ଉଚ୍ଚ ନୀଚ ଭେଦଭାବ, ଅସମାନତା ବିରୁଦ୍ଧରେ କ୍ରାନ୍ତି ଆଣି ବିଶ୍ୱକୁ ଦେଇଥିବା ତାଙ୍କର ବାଣୀ ଉପରେ ଆଲୋକପାତ କରାହେଇଥିଲା। Bureau report, OTN TV.